Good evening everyone. ଦଶମ ଶ୍ରେଣୀର ବ୍ୟାକରଣର ଯେଉଁ ପ୍ରଥମ ଚାପ୍ଟର ରହିଛି, ପ୍ରଥମ ଚାପ୍ଟର ହେଉଛି, ପ୍ରଥମ ଅଧ୍ୟାୟ ହେଉଛି ବାକ୍ୟ ବିଚାର। ବାକ୍ୟ ବିଷୟରେ ଆମେ ଆଲୋଚନା କରିଥିଲା ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ ବୋଲି କହିପାରିବା। ମାନେ ଯେତେବେଳେ ଗୋଟିଏ ପଦ କିମ୍ବା ଗୋଟିଏରୁ ଅଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିପାରିବା। ତ ଯେକୌଣସି କେବଳ ପଦମାନଙ୍କୁ ବା କେବଳ ଶବ୍ଦମାନଙ୍କୁ ନେଇକି ଆମେ ବାକ୍ୟ କହିପାରିବାନି। ସେହି ପଦଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ବୋଧ, ନିର୍ଦ୍ଦିଷ୍ଟ ଅର୍ଥ ରହିବା ଉଚିତ। ଯଦି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ତେବେ ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ଯେମିତି ବାଳକଟି ଉଡ଼ୁଛି, ଛେଳିଟି ଗୀତ ଗାଉଛି, ତେବେ ତାକୁ ଆମେ ବାକ୍ୟ ବୋଲି କହିପାରିବାନି, ଯେହେତୁ ସେଥିରେ ବ୍ୟବହୃତ ହୋଇଥିବା ଯେଉଁ ପଦଗୁଡ଼ିକ ତା'ର କୌଣସି ଅର୍ଥ ନାହିଁ, ତା'ର କୌଣସି ସାର୍ଥକତା ନାହିଁ। ସେଥିପାଇଁ ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ତ ସେହିପରି ଭାବରେ ଆମେ ଆଲୋଚନା କରିଥିଲା ବାକ୍ୟର ପ୍ରକାରଭେଦ ସମ୍ପର୍କରେ। ଆମେ ଆଲୋଚନା କରିଥିଲା ଯେ ବାକ୍ୟର କ'ଣ ସବୁ ପ୍ରକାରଭେଦ ରହିଛି। ଯଦି ଆମେ ବାକ୍ୟ ପଢ଼ୁଛୁ, ତ ସେ ବାକ୍ୟ କେତେ ପ୍ରକାରର? ତ ବାକ୍ୟକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ତା'ର ଗଠନାତ୍ମକ ରୂପ, ଅନ୍ୟଟି ହେଉଛି ତା'ର ପ୍ରକ୍ରିୟାତ୍ମକ ରୂପ। ଗଠନାତ୍ମକ ରୂପ ମାନେ ବାକ୍ୟଟି ଯେପରି ଗଠିତ ହୋଇଛି, ତାହା ତା'ର ଗଠନାତ୍ମକ ରୂପ। ତ ସେ ଗଠନାତ୍ମକ ରୂପ ଭାବରେ ଆମ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରିବା, ସରି, ଚାରି ଭାଗରେ ବିଭକ୍ତ କରିପାରିବା: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ସେହିପରି ପ୍ରକ୍ରିୟାତ୍ମକ ରୂପ ମାନେ ଭାବ ଦୃଷ୍ଟିକୋଣରୁ ବାକ୍ୟର ଯେଉଁ ଭାବ ପ୍ରକଟିତ ହେଉଛି, ସେ ଭାବ ଦୃଷ୍ଟିକୋଣରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ନାସ୍ତି ସୂଚକ ବାକ୍ୟ। ଆମେ ଇଂରାଜୀରେ ମଧ୍ୟ ଏସବୁ ଜିନିଷ ପଢ଼ି ସାରିଛେ। ଇଂରାଜୀ ତୁମେ ଜାଣିଥିବ, ତୁମେମାନେ ପଢ଼ିଥିବ ଇଂରାଜୀରେ ଏସବୁ ଜିନିଷ। ତ ତାକୁ ଇଂରାଜୀରେ ଯେଉଁ ଯାହା ସବୁ କୁହାଯାଏ, ସେଇଟା ମଧ୍ୟ ମୁଁ ଏଠାରେ କହି ରଖୁଛି। ସରଳ ବାକ୍ୟ ମାନେ ସିମ୍ପଲ୍ ସେଣ୍ଟେନ୍ସ, ଯୌଗିକ ବାକ୍ୟ ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ, ଜଟିଳ ବାକ୍ୟ ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ, ମିଶ୍ର ବାକ୍ୟ ମାନେ ମିକ୍ସ ସେଣ୍ଟେନ୍ସ। ସେହିପରି ବିବୃତ୍ତି ସୂଚକ ବାକ୍ୟକୁ କୁହାଯାଏ ଷ୍ଟେଟମେଣ୍ଟ। ତାପରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କୁହାଯାଏ ଇମ୍ପିରେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନ ସୂଚକ ବାକ୍ୟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ନାସ୍ତି ସୂଚକ ବାକ୍ୟ ନେଗେଟିଭ୍ ସେଣ୍ଟେନ୍ସ। ତ ଏହିପରି ଭାବରେ ଆମେ ଯାହା ଇଂରାଜୀରେ ଯେଉଁ ସବୁ ବ୍ୟାକରଣରେ ପଢ଼ିଛୁ, ସେସବୁ ଜିନିଷ ଓଡ଼ିଆରେ ମଧ୍ୟ ରହିଛି। ଓଡ଼ିଆରେ ଏବେ ତାକୁ ଆମେ ପଢ଼ିବା। ଦେଖ, ସରଳ ବାକ୍ୟ ପ୍ରଥମେ ରହିଛି। ସରଳ ବାକ୍ୟ ଆମେ କାହାକୁ କହିବା? କ'ଣ ସବୁ ତା'ର ରୂପରେଖ ଥିଲେ, ମାନେ ଗୋଟିଏ ବାକ୍ୟର କ'ଣ ସବୁ ଲକ୍ଷଣ ଥିଲେ ତାକୁ ଆମେ ସରଳ ବୋଲି କହିପାରିବା? ଯଦି ସେସବୁ ଲକ୍ଷଣ ପ୍ରକାଶ ପାଉଛି, ତେବେ ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଯଦି ସେମିତି କୌଣସି ଲକ୍ଷଣ ନାହିଁ, ତେବେ ତାହା ସରଳ ବାକ୍ୟ ପଦବାଚ୍ୟ ହେବ ନାହିଁ। ତ ସରଳ ବାକ୍ୟର ସଂଜ୍ଞା ରହିଛି, ଦେଖ, ଡେଫିନିସନ୍। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ମାନେ ଗୋଟିଏ ବାକ୍ୟରେ ଯଦି ଗୋଟିଏ ସମାପିକା କ୍ରିୟା ରହିବ, ତେବେ ତାକୁ ସରଳ ବାକ୍ୟ ବୋଲି କୁହାଯିବ। ତେବେ ସମାପିକା କ୍ରିୟା ମାନେ କ'ଣ? ସମାପିକା କ୍ରିୟା ଆମେ ପଢ଼ି ସାରିଥିଲା, କ୍ଲାସ୍ ନାଇନ୍ଥରେ ଥିଲା। ସମାପିକା କ୍ରିୟା ମାନେ ଯେଉଁ କ୍ରିୟା ଯାହା ସମାପିତ ହୁଏ ବା ସମାପନ ହେବାର ସମ୍ଭାବନା ରହିଛି, ତାକୁ ସମାପିକା କ୍ରିୟା କୁହାଯାଏ। ଫାଇନାଇଟ୍ ଭାର୍ବ ମାନେ ଯେଉଁ କ୍ରିୟା ମାନେ କିଛି କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାପିତ ହେବ, ସମାପ୍ତ ହେବ, ତା ନିଶ୍ଚିତ ଭାବରେ ସମାପ୍ତ ହେବ, ତେବେ ତାହା ହେଉଛି ସମାପିକା କ୍ରିୟା। ଯାହାର ସମାପନ ହେବାର କୌଣସି ସମ୍ଭାବନା ରହିଛି, ତାହା ହେଉଛି ସମାପିକା କ୍ରିୟା। ଖାଇବା, ପିଇବା, ନାଚିବା, ଗାଇବା, ଚିତ୍ର କରିବା, କାମ କରିବା, ଖେଳିବା, ଏସବୁ ଜିନିଷ, ଏସବୁ ହେଉଛି ସମାପିକା କ୍ରିୟା। ଯେହେତୁ ଏହାର ସମାପନ ହେବାର ସମ୍ଭାବନା ରହିଛି, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ତାହା ସମାପିତ ହେବ ବା ସମାପ୍ତ ହେବ। କିନ୍ତୁ ଅସମାପିକା କ୍ରିୟା ତା'ର ବିପରୀତ, ଇନଫାଇନାଇଟ୍ ଭାର୍ବ। ଅସମାପିକା କ୍ରିୟାର କୌଣସି ସମାପନ ହେବାର କୌଣସି ସମ୍ଭାବନା ନଥାଏ, ତା'ର କୌଣସି ସୂଚନା ନଥାଏ ସେ କେତେବେଳେ ସମାପ୍ତ ହେବ। ଯେମିତି ପିଲାଟି ଦେଖୁ ଦେଖୁ ପଡ଼ିଗଲା।
ଗାଡ଼ିଟି ଆସୁ ଆସୁ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ତ ଦେଖୁ ଦେଖୁ, ଆସୁ ଆସୁ, ଚାଲୁ ଚାଲୁ, ଏ ଯେଉଁ ଯାହା ରହିଛି, ଏହା ହେଉଛି ଅସମାପିକା କ୍ରିୟା। ତାର ସମାପନର କୌଣସି ସୂଚନା ଆମେ ପାଇପାରୁନାହୁଁ। ତାହା ଅସମାପ୍ତ ଭାବରେ ରହିଛି। ତାକୁ କୁହାଯାଏ ଅସମାପିକା କ୍ରିୟା ବା ଇନଫାଇନାଇଟ୍ ଭାର୍ବ। ତ ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିଥାଏ, ତାକୁ କୁହାଯାଏ ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ, ତାକୁ କୁହାଯିବ ସରଳ ବାକ୍ୟ। ଏବଂ ଗୋଟିଏ ବାକ୍ୟରେ ଅଧିକ ଥିଲେ, ଅଧିକ ସମାପିକା କ୍ରିୟା ଥିଲେ, ତାହା ଅନ୍ୟ ଜଟିଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ ହୋଇପାରେ। କିନ୍ତୁ ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟର ସଂଜ୍ଞା ଅଲଗା ରହିଛି। ପ୍ରଥମେ ଆମେ ପଢ଼ୁଛୁ ସରଳ ବାକ୍ୟ। ସରଳ ବାକ୍ୟର ସଂଜ୍ଞା ହେଲା ଯେ ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିଛି, ତାକୁ ଆମେ ସରଳ ବାକ୍ୟ ବୋଲି କହିପାରିବା। ତ ଉଦାହରଣ ସ୍ୱରୂପ ସରଳ ବାକ୍ୟର ଉଦାହରଣ ହେଲା, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ସେବା କରନ୍ତି ଗୋଟିଏ ସମାପିକା କ୍ରିୟା ରହିଛି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଭଲ ପାଆନ୍ତି ହେଉଛି ସମାପିକା କ୍ରିୟା, ଗୋଟିଏ ସମାପିକା କ୍ରିୟା ରହିଛି। ତ ଯଦି ଗୋଟିଏ ସମାପିକା କ୍ରିୟା ରହିଛି, ତେବେ ତାକୁ ଆମେ କହିପାରିବା ସରଳ ବାକ୍ୟ ବୋଲି କହିପାରିବା। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଏସବୁ ଯେଉଁ ବାକ୍ୟ ରହିଛି, ସେସବୁ ବାକ୍ୟ ଗୁଡ଼ିକରେ କେବଳ ଗୋଟିଏ ସମାପିକା କ୍ରିୟା ରହିଛି, ସେଇଥିପାଇଁ ତାକୁ ଆମେ ସରଳ ବାକ୍ୟ ବୋଲି କହିପାରିବା। ତ ସମାପିକା ଯେଉଁ ସରଳ ବାକ୍ୟର ସଂଜ୍ଞା ହେଲା ଯେ ଗୋଟିଏ ବାକ୍ୟରେ ଯଦି ଗୋଟିଏ ସମାପିକା କ୍ରିୟା ରହିଛି, ତେବେ ତାକୁ ଆମେ ସରଳ ବାକ୍ୟ କହିପାରିବା। ସେହିପରି ଯୌଗିକ ବାକ୍ୟ, ଯୌଗିକ ବାକ୍ୟର ସଂଜ୍ଞା ରହିଛି ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ମାନେ ପରସ୍ପର ନିର୍ଭରଶୀଳ ବା ପରସ୍ପର ସହିତ ସମ୍ପର୍କ ଥିବା ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟର ସମ୍ମିଶ୍ରଣରେ ବା ସରଳ ବାକ୍ୟର ସମ୍ମିଶ୍ରଣ ବା ସହଯୋଗରେ ଗୋଟିଏ ନୂତନ ବାକ୍ୟ ଯଦି ସୃଷ୍ଟି ହେଉଛି, ସେଇ ନୂତନ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିପାରିବା। ଏବଂ ଯୌଗିକ ବାକ୍ୟକୁ ଚିହ୍ନିବାର ଗୋଟିଏ ସହଜ ଉପାୟ ହେଲା ଯେ ଯୌଗିକ ବାକ୍ୟରେ ନିଶ୍ଚିତ ଭାବରେ ଗୋଟିଏ ସଂଯୋଜକ ନିଶ୍ଚିତ ଭାବରେ ବ୍ୟବହୃତ ହୋଇଥିବ। କିନ୍ତୁ, ଏବଂ, ତଥାପି, ଅଥଚ, ଅଥବା, ବରଂ, ଏସବୁ ଯେଉଁ ସଂଯୋଜକ ରହିଛି, ଯେଉଁଟାକୁ ଆମେ କଞ୍ଜକ୍ସନ୍ ବୋଲି କହୁଛୁ ଇଂରାଜୀରେ, ତ ସେଇ ସଂଯୋଜକ ବା କଞ୍ଜକ୍ସନ୍ ତାହା ନିଶ୍ଚିତ ଭାବରେ ତୁମର ଯୌଗିକ ବାକ୍ୟରେ ବ୍ୟବହୃତ ହୁଏ। ଯୌଗିକ ବାକ୍ୟରେ ତାହା ନିଶ୍ଚିତ ଭାବରେ ଥାଏ। ସରଳ ବାକ୍ୟରେ ସଂଯୋଜକ ନଥାଏ, କିନ୍ତୁ ଯୌଗିକ ବାକ୍ୟରେ ନିଶ୍ଚିତ ଭାବରେ ଗୋଟିଏ ସଂଯୋଜକ ଥାଏ। ତ ଏଥିରୁ ଆମେ ଜାଣିପାରିବା କେଉଁଟା ସରଳ ବାକ୍ୟ, କେଉଁଟା ଯୌଗିକ ବାକ୍ୟ। ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, କୌଣସି ସଂଯୋଜକ ନଥାଏ। କିନ୍ତୁ ଯୌଗିକ ବାକ୍ୟରେ ନିଶ୍ଚିତ ଭାବରେ ଗୋଟିଏ ସଂଯୋଜକ ଥାଏ। ସଂଯୋଜକ ବିନା ଗୋଟିଏ ଯୌଗିକ ବାକ୍ୟ ସୃଷ୍ଟି ହେଇପାରିବ ନାହିଁ। ଯେମିତି ଉଦାହରଣ ରହିଛି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ମାନେ ଗୋଟିଏରୁ ଅଧିକ ସରଳ ବାକ୍ୟ ରହିଛି ଏବଂ ସେ ସରଳ ବାକ୍ୟ ଗୁଡ଼ିକ ମାନେ କିପରି ଯୋଡ଼ି ହେଉଛନ୍ତି? ଗୋଟିଏ ସଂଯୋଜକ ଦ୍ୱାରା। ସେ ସଂଯୋଜକ ହେଉଛି ଓ। ସେହିପରି ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ବସିଲା ମାତ୍ର ପଢ଼ିପାରିଲା ନାହିଁ, ତ ମାତ୍ର ହେଉଛି ଗୋଟେ ସଂଯୋଜକ। ସେ ସଂଯୋଜକ ବ୍ୟବହୃତ ହେଇଛି ବୋଲି ତାହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟରେ ନିଶ୍ଚିତ ଭାବରେ ଗୋଟିଏ ସଂଯୋଜକ ବ୍ୟବହୃତ ହେବ। ମା ଭଲ କରି ଶିଖାଇଲେ, କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। କିନ୍ତୁ ହେଉଛି ଗୋଟେ ସଂଯୋଜକ। ତ ବିଭିନ୍ନ ସଂଯୋଜକ ରହିଛି। ସେଇ ସଂଯୋଜକ କ'ଣ କରେ? ଦୁଇଟି ସରଳ ବାକ୍ୟକୁ ଗୋଟିଏ ମାନେ ସରଳ ବାକ୍ୟକୁ ଯୋଡ଼ିବାରେ ତାକୁ ସାହାଯ୍ୟ କରେ, ସଂଯୋଜନା କରିବାରେ ସାହାଯ୍ୟ କରେ। ସେଥିପାଇଁ ତାକୁ କୁହାଯାଏ ସଂଯୋଜକ। ଯୋଡ଼ିବାରେ ଯିଏ ସାହାଯ୍ୟ କରେ, ସେ ହେଉଛି ସଂଯୋଜକ, କଞ୍ଜକ୍ସନ୍। ତ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଯେଉଁ ବାକ୍ୟରେ ସଂଯୋଜକ ବ୍ୟବହୃତ ହୋଇଛି, ତାହା ହେଉଛି ଯୌଗିକ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ସମାପିକା ବ୍ୟବହୃତ ହୋଇଛି, ତାହା ହେଉଛି ସରଳ ବାକ୍ୟ। ଏବଂ ଯେଉଁଥିରେ ଗୋଟିଏ ସଂଯୋଜକ, ଯେକୌଣସି ସଂଯୋଜକ, ତାହା କିନ୍ତୁ ହୋଇପାରେ, ବରଂ ହୋଇପାରେ, ତଥାପି ହୋଇପାରେ, ଅଥଚ ହୋଇପାରେ, ଅଥବା ହୋଇପାରେ, ଓ ହୋଇପାରେ, ଏବଂ ହୋଇପାରେ, ଯେକୌଣସି ସଂଯୋଜକ ହୋଇପାରେ। ସେଇ ସଂଯୋଜକକୁ ଆମେ ଯଦି ସେ ବ୍ୟବହୃତ ହୋଇଛି, ତାକୁ ଆମେ କହିବା ଯୌଗିକ ବାକ୍ୟ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।